ଯାଇଥିଲେ ଏତେ କିଛି ହେଇନଥାନ୍ତା ଲୋ ଭାଇ। ମୋ ଭାଇ ଆଉ କୁଆଡ଼େ ଗଲା, ଝିଅ କଣ କରିବ ବୋଲି କିଏ ଆଉ ପଚାରିବ? ଟିକେ ଫୋନ କୋଉଦିନ ନ କଲେ ହେଲେ କାହିଁକି ଫୋନ କରିନୁ କିଏ କହିବ ଭାଇ? ଏ ଭାଇ, ମୋ ଭାଇକି ଆଉ କଟାକଟି କରନି, ଆଉ କିଛି ମୋର ଦରକାର ନାହିଁ।
କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ଆମର ଇଭେଣ୍ଟ ପ୍ରୋଗ୍ରାମ୍ ଥିଲା, ମକଟେଲ କାମ ଯାଇଥିଲୁ। ଗୌତମ, ଅଞ୍ଜନ ଆଉ ବାପି, ମୁଁ ବାପି ଯେ ଆମ ଗାଡ଼ି ଚଲାଏ, ଚାରିଜଣ ଯାଇଥିଲୁ। ଆଇଲାସୁକୁ ଆମେ ରାତି ସେଇ ବୋଧେ ଗୋଟେ ବେଳକୁ, ସେ ଗୋଟେ ବେଳକୁ ଫେରିଲୁ, 12:30 ଗୋଟେ ବେଳକୁ ଫେରିଲୁ। ଫେରିଲା ଭିତରେ ସିଏ ଅଞ୍ଜନର ଗୌତମର ଦୁଇ ଜଣ ଟୁ ହ୍ୱିଲର ଆଇଲେ। ଟୁ ହ୍ୱିଲର ଆସିଲେ, ଆମେ ଆମର ମୋର ଟାଟା ଏସ୍ ଆଇଲୁ, ବାପିର ମୋର ପଛରେ ପଛରେ, ସେମାନେ ଆଗେ ଆଗେ ଆସିଲେ। ତ ଏଇ ଭିତରେ କ'ଣ କଥାବାର୍ତ୍ତା ହେଇକି ଆସିଛନ୍ତି ଅଞ୍ଜନ ଗୌତମ, କ'ଣ କଥାବାର୍ତ୍ତା ଫୋନ୍ରେ କଣ୍ଟାକ୍ଟ ହେଇଛି କି ସେମାନେ ଆଗରୁ କ'ଣ କଥାବାର୍ତ୍ତା ହେଇଥିବ ବୋଧେ, ମୁଁ ଜାଣିନି। ମୁଁ ଜଷ୍ଟ କିଛି ବାଟ ଆସିଲା ପରେ ମୋତେ ଟିକେ ଆଖି ଲାଗିଯାଇଛି, ମାନେ 2 ଦିନ ଟାୟାର୍ଡ଼ ହେଇଯିବ, ମୁଁ ଟିକେ ଆଖି ଲାଗିଯାଇଛି, ମୁଁ ଟିକେ ଆଖି ଲାଗିଯାଇଛି। ସେତିକି ଭିତରେ କିନା କ'ଣ ହେଇଛି ନା, ବାପି ଯେତେବେଳେ ପହଞ୍ଚି, ସେ ଯେଉଁ ବାପି ଯେ ତାକୁ ଫୋନ୍ କରିଛନ୍ତି ଆଉ ବାପି ଟିକେ ଆସ ଆଉ ଏ ଜାଗାକୁ, ଯେଉଁ ଜାଗାରେ କିନା ହେଲକାଲି ହେଇଥିଲା ଏଇଟା। ସେ ଜଷ୍ଟ ପହଞ୍ଚିବା ବେଳକୁ ମାନେ ସେତେବେଳକୁ ଅଲରେଡ଼ି ସେ ଉଠେଇ ସାରିଲେଣି ଖଣ୍ଡା ହାଣିବାକୁ, ମାନେ ଉଠେଇ ସାରିଲେଣି। ସେ ବାପି ଯେ ଅଲରେଡ଼ି ଦେଖିଛି ସେତେବେଳକୁ ହାଣିବାର। ସେତେବେଳକୁ ସେ ଦୌଡ଼ି ଦୌଡ଼ି ଯେତେବେଳେ ଯାଇଛି, ମୁଁ ଯେତେବେଳେ ଶୁଣିଲି, ମୁଁ ସେତେବେଳେ ଦେଖିନି, ମୁଁ ସେତେବେଳେ ବି ମୁଁ ଟାଟା ଏସିରେ ଶୋଇଛି। ଯେତେବେଳେ ଅଞ୍ଜନ ଯାଇଛି ହେରି ଆମର ସେଠି ଯେଉଁ ଆମର ଗୋଟେ ଆଣ୍ଟି ଘର ଅଛନ୍ତି ଝୁନା, କ'ଣ ସେଠି ତାଙ୍କ ଆଣ୍ଟି ନା ତାଙ୍କ ହଁ ଆଣ୍ଟି ଘରଟି ଯାଇକି ସେତେବେଳେ ସବୁ ବି ରକ୍ତ ପୁରା ହେଇକି ହେଇଯାଇଛି ସେଇଠିକିନା ତାକୁ ୟାକୁ ପିସିଆର ଡାକିକି ପଠେଇଛନ୍ତି ହସ୍ପିଟାଲ।
କି କେତେ ଜଣ ଖଣ୍ଡେ ହାଣିଛନ୍ତି ଗୋଟେ?
ତାକୁ ଆଣିଛନ୍ତି 5ଟା ପୁଅ ଗୋଟେ ଝିଅ ସେଇଥିରେ ଥିଲେ, କିନ୍ତୁ ଜଣେ ତାକୁ ଆଟାକ୍ କରିଛି।
କିଏ ଆଟାକ୍ କରିଛି?
ଆଟାକ୍ ଯିଏ କରିଛି ତା ନାଁ କ'ଣ ପିଣ୍ଟୁ ବୋଲି, ଗୌତମ କହୁଥିଲା ଯେ ପିଣ୍ଟୁ ବୋଲି ନାଁଟା, ପିଣ୍ଟୁ ନା କ'ଣ, ତାଙ୍କୁ ମୁଁ କାହାକୁ ଚିହ୍ନିନି।
ପିଣ୍ଟୁ, ହଁ। ଓକେ। ସେ ନିହାରିକାକୁ ପ୍ରେମ କରୁଥିଲା ଗୌତମ, ଏ କଥା ଆପଣ ଜାଣିଥିଲେ ଆଗରୁ?
ଆଜ୍ଞା ନା, ଆଗରୁ ଜାଣିନଥିଲି। ଆଜି ଡିସ୍କସନ୍ କାଲି ରାତିରେ ଯେଉଁ ଗୋଟେ ହେଲା ପରେ
କ'ଣ ଜାଣିବାକୁ ପାଇଲେ ଆପଣ କାଲି?
ସିଏ କହିବା କଥା ଯେ ଆଉ ମୁଁ କାଲି ଆଗରୁ ତା ସହିତ ମୋ କଥା ଥିଲା, ଆଗରୁ ମୁଁ କଥା ହେଉଥିଲି, କିନ୍ତୁ ବର୍ତ୍ତମାନ ମାସେ ହେଲାଣି ମୁଁ ଆଉ ତା ଦେହରେ କିଛି ଆଉ କଥାବାର୍ତ୍ତା ନାହିଁ। କିନ୍ତୁ ସିଏ କ'ଣ ତାଙ୍କର ସେ ଆଉ କେଉଁ ଝିଅ ପୁଅ ଗୋଟେ ଆଉ ଗୋଟେ ପୁଅଟେ ତାକୁ କିଏ ଭଲ ପାଉଛି, ଆଉ ସେ ଏମିତି ଯୁକ୍ତିର ହେଇଥିଲା କ'ଣ ଘଟଣା ହେଇଛି। ସେ କାଲି ସେ ବୋଧେ ମୋତେ ଲାଗୁଛି ପ୍ରି ପ୍ଲାନିଂ ବୋଧେ କରିକି ଆସିଛନ୍ତି ନା କ'ଣ ହେଇଛି, ସେ ସାମାନ ନେଇକି ଆସିଛନ୍ତି ମାନେ ପ୍ରି ପ୍ଲାନ୍ ହେଇଯାଇଥିବ। ଆସି ପହଞ୍ଚିଲା ପରେ ଯେତେବେଳେ ଉଠେଇଛନ୍ତି, ଯେତେବେଳେ ଅଞ୍ଜନ ବି ଥିଲା, ମୋତେ ଲାଗୁଛି ଅଞ୍ଜନ ସେଥିରେ କିଛି ମାନେ ତାର ନାହିଁ, ଅଞ୍ଜନର କିଛି ସେଥିରେ ଭୁଲ ନାହିଁ କିଛି, ଅଞ୍ଜନ ବି ତାକୁ ମୋତେ ଲାଗୁଛି ଚିହ୍ନି ନା ବୋଧେ। ଯୁକ୍ତିତର ହେବା ଫଳରେ ଅଞ୍ଜନକୁ ବୁଲେଇଲା ଅଞ୍ଜନ ଧରେ ବାଜିଛି ବୋଧେ। ଆଉ ଟାର୍ଗେଟ ଥିଲା ଗୌତମ, ଯେତିକି କଥା ତ କାଲି ହେଲା ପରେ ବଳି ପଡ଼ିଲା ଅଞ୍ଜନ।
ଟାର୍ଗେଟରେ ଥିଲା ଗୌତମ, କିନ୍ତୁ ବଳି ପଡ଼ିଲା ଅଞ୍ଜନ। ଇଏ ଗୌତମ ସହିତ ତାର କେତେ ଦିନ ସମ୍ପର୍କ ଥିଲା ନିହାରିକାର, ଯୋଉ ଝିଅଟା?
କାହାର ମୁଁ ଶୁଣିବା ଯେତିକି ମିଳୁଛି ଯେ ପାଖାପାଖି ବୋଧେ ବର୍ଷ ଖଣ୍ଡେ ଥିଲା ଚିହ୍ନିଛି, ସେ ତାଙ୍କ କଲୋନୀରେ ରହୁଥିଲା ସେ ଆଗରୁ।
ଇଏ ହୁଏତ ସିଏ ଯୋଉ ପିଣ୍ଟୁ ତାକୁ ଭଲ ପାଉଥିଲା, ହୁଏତ ସେଇ ରାଗ ରଖିକି ଏମିତି ଗୋଟେ କରିଛି।
ହଁ, କିନ୍ତୁ ରାଗ ରୁଷାରେ ନେଇକି ସବୁ ଏମିତି ହେଇଛି କିନ୍ତୁ ଘଟଣାରେ।
ଆଗରୁ କେବେ ଝଗଡ଼ା ହେଇଥିଲା ଶୁଣିଥିଲେ ନା ନାଇଁ?
ନା ନା, ଆଗରୁ କିଛି ଝଗଡ଼ା ହେଇନି।
ସାଙ୍ଗ ହିସାବରେ କ'ଣ ଚାହୁଁଛନ୍ତି ଆପଣ?
ସେମାନେ ଅଯଥାରେ ଯେଉଁ ବଳି ପଡ଼ିଲା ତାକୁ ଗୋଟେ ନ୍ୟାୟ ଦରକାର, ଆଉ ଦୋଷୀକି ଦଣ୍ଡ ଦରକାର ଆଉ।